ବାସ୍ତବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଖେଳୁଆଡ଼। 24 ବର୍ଷ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିପାରିନଥିଲେ, ତାହା ମୋହନ ମାଝୀ 2 ବର୍ଷରେ କରି ଦେଖାଇଛନ୍ତି। ମହିଳା ସଶକ୍ତିକରଣରେ ମୋହନ ମହିଳାମାନଙ୍କୁ ମଦ ବେପାରୀ କରିଦେଇଛନ୍ତି। ଏଥର ଓଡ଼ିଶାରେ ମହିଳା ମଦ ବିକିବେ। ଏପରି ସ୍ଥିତି କେବେ ଆଗରୁ ଆସିନଥିଲା। କେବଳ ସେତିକି ନୁହେଁ, ମୋହନ ସରକାର ଏଥର ବିହାରୀଙ୍କୁ ମଦ ବେପାରର ଠିକା ଦେଇଛନ୍ତି, ଯାହା ରାଜ୍ୟର ଅପରାଧକୁ କାଳେ ବହୁ ମାତ୍ରାରେ ବଢ଼ାଇବ, ମଦ କଳା ବଜାରୀକୁ ପ୍ରୋତ୍ସାହନ ଦେବ। ଯେଉଁଠି ବିଜେପି ସରକାର ବିହାରରେ ମଦ ବେପାରକୁ ବନ୍ଦ କରିଛନ୍ତି, ସେଠି ଓଡ଼ିଶାର ବିଜେପି ସରକାର ବିହାରୀ ବେପାରୀଙ୍କୁ ଆଣି ମଦ ବେପାରରେ ଲଗାଇଛି। ଆମେ ସେ ଦିଗକୁ ଏବେ ଯାଉନାହୁଁ। ଆମର ପ୍ରସଙ୍ଗ ହେଉଛି ମଦ ବେପାରରେ ମହିଳା। ମହିଳାଙ୍କୁ ପୂଜା ବୋଲି ଧରାଯାଏ। ତାଙ୍କ ମର୍ଯ୍ୟାଦା ରକ୍ଷା ହେଉଛି ସମାଜ, ସରକାର ଓ ବ୍ୟକ୍ତି ବିଶେଷଙ୍କ ପ୍ରାଥମିକତା। ସେମାନଙ୍କୁ ଖରାପଠାରୁ ଦୂରେଇ ରଖିବା ସମସ୍ତଙ୍କର ଦାୟିତ୍ୱ। ଏବେ କିଛି କଲେଜ ପଢୁଆ ଯୁବତୀ ପଥଭ୍ରଷ୍ଟ ହୋଇଯାଉଛନ୍ତି। ସେମାନେ ମଦ, ସିଗାରେଟ, ଡ୍ରଗ୍ସ ସେବନ କରୁଥିବା କୁହାଯାଉଛି। କେବଳ ସେତିକି ନୁହେଁ, ପୁରୁଷ ବନ୍ଧୁଙ୍କ ସହ ହୋଟେଲ ଯାଇ ରାତି କାଟୁଛନ୍ତି, ଯାହାର ସାମାଜିକ ପ୍ରଭାବ ଅତି ନକାରାତ୍ମକ ହେଉଛି। ଏହାକୁ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନେବା କଥା। ମାତ୍ର ସରକାର ଏଠି ମହିଳାମାନଙ୍କୁ ମଦ ଭଳି ଏକ ଘୃଣ୍ୟ ବେପାରରେ ଭର୍ତ୍ତି କରିଦେଇଛନ୍ତି, ଯାହା କେବଳ ମହିଳାଙ୍କ ମର୍ଯ୍ୟାଦା ହାନି କରୁନାହିଁ, ବରଂ ଏ ସରକାର ମହିଳାଙ୍କୁ ମଦ ବେପାରର ଅସ୍ତ୍ର କରିବାକୁ ଯୋଜନା କରୁଥିବା ସ୍ପଷ୍ଟ ହେଉଛି। ଏହାକୁ ମୋହନଙ୍କ ମନ୍ଦ ବୁଦ୍ଧି ବା ବିନାଶକାଳୀ ବିପରୀତ ବୁଦ୍ଧି ବୋଲି କୁହାଯାଉଛି। ତେବେ ଦେଖାଯାଉ ମୋହନଙ୍କର ସଦ୍ବୁଦ୍ଧି ଆସୁଛି ନା ମନ୍ଦ ବୁଦ୍ଧିରେ ଓଡ଼ିଶାର ମହିଳାଙ୍କୁ ମଦ ବେପାରରେ ନିୟୋଜିତ କରି ନିଜକୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ବିବେଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।